ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ତେବେ ଆଜିକାଲି ଦୁନିଆରେ ଏହାର ସାରମର୍ମ ଲୋକମାନେ ବୁଝୁନଥିବା ବେଳେ ବହୁ ଅସହାୟ ଦୁଃଖୀ ନିଜ କର୍ମକୁ ଦୋଷ ଦେଇ ଖରା ଶୀତ ବର୍ଷାରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ବେଳେ କିଛି ଲୋକ ଏବେ ବି ମାନବ ସେବା ମାଧବ ସେବା ବୋଲି ଭାବି ଲୋକଙ୍କ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ବଳରାମପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦୀନବନ୍ଧୁ ପତିଙ୍କ ଆଜି ହେଉଛି 13ତମ ଶ୍ରାଦ୍ଧ ବାର୍ଷିକୀ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଙ୍କ ପରିବାର ତରଫରୁ ବଳରାମପୁର ଓ ପଡ଼ୋଶୀ ସୁନାରୁଇ ଗ୍ରାମର 30 ଜଣ ଆଦିବାସୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଫଳରେ ଶୀତରେ ଥରୁଥିବା ଆଦିବାସୀ ମା ମାଉସୀମାନେ ବେଶ୍ ଆନନ୍ଦିତ ହୋଇଥିବାର ଦେଖାଯାଇଛି। ତେବେ ଆଗାମୀ ଦିନରେ ସ୍ୱର୍ଗତ ଦୀନବନ୍ଧୁ ପତିଙ୍କ ନାମରେ ଏକ ଟ୍ରଷ୍ଟ କରାଯାଇ ସମାଜରେ ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ସ୍ୱର୍ଗତ ଦୀନବନ୍ଧୁ ପତିଙ୍କ ଜ୍ୱାଇଁ ମନୋରଞ୍ଜନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ତେବେ ଆଜିର ଏହି ବଣ୍ଟନ କାର୍ଯ୍ୟକ୍ରମରେ ସ୍ୱର୍ଗତ ପତିଙ୍କ ସହଧର୍ମିଣୀ ମିନତୀ ପତି, ଝିଅ ଜ୍ୟୋତ୍ସ୍ନାରାଣୀ ପତି, ଜ୍ୱାଇଁ ମନୋରଞ୍ଜନ ପାଣିଗ୍ରାହୀ, ନାତି ବିଶ୍ୱଜିତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ପରିବାରର ମହିଳା ଓ ପୁରୁଷମାନଙ୍କୁ ଶୀତବସ୍ତ୍ର ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ବାଲେଶ୍ୱରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।
ଆପଣଙ୍କ ନାମ ପରିଚୟ?
ମୋ ନାଁ ବାଲକୁ ମୁର୍ମୁ, ଘର ବଳରାମପୁର, ପୂର୍ବତନ ବଳରାମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି। ଆଜି ଯେଉଁ ସ୍ୱର୍ଗତ ଦୀନବନ୍ଧୁ ପତିଙ୍କ 13ତମ ଶ୍ରାଦ୍ଧ ବାର୍ଷିକୀରେ ଯେଉଁ ତାଙ୍କ ପରିବାର ତରଫରୁ ଶୀତବସ୍ତ୍ର ବଣ୍ଟନ କରାଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଭଳି ଭାବରେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିବାଟା ମୋତେ ବହୁତ ଭଲ ଲାଗିଲା। ତେଣୁ ବହୁତ ସେମିତିଆ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତେଣୁ ଯେଉଁମାନଙ୍କ ପାଖରେ ଅର୍ଥ ବଳ ଅଛି, ତେଣୁ ଗରିବମାନଙ୍କୁ ଏଇଭଳି ଭାବରେ ସେମାନେ ସାହାଯ୍ୟ କଲେ ତାହେଲେ ବହୁତ ଭଲ କଥା। ଏଇଟା ମୋତେ ଖୁସି ଲାଗିଲା। ତେଣୁ ଦୀନବନ୍ଧୁ ପତିଙ୍କର ତାଙ୍କର ପରିବାରକୁ ମୋର ଏତିକି କହିବାର ଅଛି, ତାଙ୍କର ପରିବାର ଉତ୍ତରୋତ୍ତର ଭାବରେ ତାଙ୍କର ଉନ୍ନତି ହେଉ, ଉନ୍ନତି କାମନା ମୁଁ କରୁଛି।
ଆପଣଙ୍କ ନାମ, ଗାଁ ନାଁଟା କୁହନ୍ତୁ।
ମୋ ନାଁ ସନାତନ ମାରାଣ୍ଡି, ଗାଁ ନାଁ ସୁନାରୁଇ।
ଏଇ ଯେ ଆଜି ଯେଉଁ ବଳରାମପୁର ଗ୍ରାମର ଆପଣଙ୍କ ପଡ଼ୋଶୀ ବଳରାମପୁର ଗ୍ରାମର ସ୍ୱର୍ଗତ ଦୀନବନ୍ଧୁ ପତିଙ୍କର 13ତମ ଶ୍ରାଦ୍ଧବାର୍ଷିକୀ ଏବଂ ତାଙ୍କ ପରିବାର ତରଫରୁ ଆପଣଙ୍କ ସାହିରେ ଯେଉଁ ଶୀତବସ୍ତ୍ର ବଣ୍ଟନ କଲେ, ଆପଣ ସେ ବାବଦରେ କ'ଣ କହିବେ?
ସେ ବାବଦରେ ସ୍ୱର୍ଗତ ଦୀନବନ୍ଧୁ ପତି ସ୍ୱର୍ଗରେ ଅଛନ୍ତି। ଆଜି ଯେଉଁ ଗରିବ ଶ୍ରେଣୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ଗାଁ ସାହି ପଡ଼ିଶା ଯେଉଁ ସୁନାରୁଇ ଏବଂ ବଳରାମପୁର ଗାଁରେ ସେ ଆସି ଆମ ଶୀତବସ୍ତ୍ର ପ୍ରଦାନ କଲେ, ମୋତେ ବହୁତ ଖୁସି ଲାଗିଲା। ଏଇ ଯେଉଁ ଧନୀ ଶ୍ରେଣୀ ଲୋକମାନେ ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ଏମିତି ଯଦି ଗରିବ ଫୁଟପାତିଆ ଲୋକଙ୍କୁ ଯଦି ଏମିତି ଶୀତବସ୍ତ୍ର ପ୍ରଦାନ କରିଥିଲେ ବହୁତ ଖୁସି ଲାଗିଥାନ୍ତା ଓ ମୋତେ ବି ଭଲ ଲାଗିଥାନ୍ତା। ଏଥିପ୍ରତି ଯେଉଁ ତାଙ୍କ ପରିବାରକୁ ଧନ୍ୟବାଦ ଜଣାଉଛି। ଏମିତି ଆଗାମୀ ଦିନରେ ସେମାନେ ବି ଉନ୍ନତିକରଣ ହେଉ ଏବଂ ତାଙ୍କ ପରିବାର ସୁଖରେ ରହୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ନାମ ପରିଚୟଟା, ଗାଁ ନାଁଟା କୁହନ୍ତୁ।
ଆମ ସାର୍, ଆମ ନାଁ ହେଉଛି କଟି ମାରେଣ୍ଡି, ଆମ ଘର ହେଉଛି ସୁନାରୁଇ। ଆପଣ ଏଇ ଯେ ଦୀନବନ୍ଧୁ ପତିଙ୍କର ଯେ ଶ୍ରାଦ୍ଧ ଉତ୍ସବରେ ଯେ ଆପଣ ଗୋଟେ ଏଇ ଦାନ ଦେଲେ, ଆମକୁ ଭଲ ଲାଗିଲା, ଭଲ ଲାଗିଲା। ଆମକୁ ବି ଏଇ ତୁମର ଯେ ଦାନ ବି ଦେଉଛ, ଆମକୁ ଖୁସି ବହୁତ ଭଲ ଲାଗୁଛି।
ଏଇ ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ ସୁନାରୁଇ ଏବଂ ବଳରାମପୁର ଯେଉଁ ଆଦିବାସୀ ସାହି ଯେଉଁ ଅଛି, ସାହିର 30 ଜଣଙ୍କୁ ଦିଆଗଲା, ଯେଉଁ ବଣ୍ଟନ କରାଗଲା, ଆପଣ କେମିତି ଅନୁଭବ ହେଉଛି?
ମୋତେ ବଢ଼ିଆ ଖୁସି ଲାଗୁଛି।
କ'ଣ କହିବେ, ମାନେ ଅନ୍ୟମାନଙ୍କୁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ, ସମାଜକୁ କ'ଣ ବାର୍ତ୍ତା ଦେବେ ବାବଦରେ?
ଆମ ଭଲ କହିବା ଲୋକକୁ, ମାନେ ଆମର ଲୋକ ପାଇଲେ ଆଉ ଗରିବ ଲୋକକୁ ସମସ୍ତେ ସାହାଯ୍ୟ କଲେ ଆପଣ ମୋତେ ଭଲ ଲାଗିଲା।
ପରିଚୟ।
ମୋ ନାମ ମନୋରଞ୍ଜନ ପାଣିଗ୍ରାହୀ। ମୁଁ ହେଉଛି ବଳରାମପୁର ଗ୍ରାମର ଯେଉଁ ସ୍ୱର୍ଗତ ଦୀନବନ୍ଧୁ ପତି ଅଛନ୍ତି ଥିଲେ, ତାଙ୍କର ମାନେ ଜ୍ୱାଇଁ ଅଟେ ମୁଁ। ତେବେ ଆଜି ଆମେ ପ୍ରତ୍ୟେକ ଆଜି ହେଉଛି ସ୍ୱର୍ଗତ ଦୀନବନ୍ଧୁ ପତିଙ୍କର 13ତମ ଶ୍ରାଦ୍ଧବାର୍ଷିକୀ। ତେବେ 13ତମ ଶ୍ରାଦ୍ଧବାର୍ଷିକୀରେ ଆମେ ପ୍ରତ୍ୟେକ ବର୍ଷ ପ୍ରତି ଶ୍ରାଦ୍ଧବାର୍ଷିକୀରେ ଗରିବ ଲୋକଙ୍କୁ କିଛି ଦାନ ମଧ୍ୟ କରିଥାଉ। ତେବେ ଆଜି ଆମେ ବଳରାମପୁର ଗ୍ରାମର ଏବଂ ପଡ଼ୋଶୀ ସୁନାରୀ ଗ୍ରାମର ଆଦିବାସୀ ସାହି ଯେଉଁ ସାହି ଅଛି, ସେ ସାହିରେ ଆମେ କିଛି ଲୋକଙ୍କୁ ଆମେ ଶୀତବସ୍ତ୍ର ଦାନ କଲୁ। ତେବେ ଆମକୁ ଗୋଟେ ଆତ୍ମତୃପ୍ତି ଦିଏ ଏବଂ ଆମର ସ୍ୱର୍ଗରେ ଥାଇ ଆମର ଶ୍ୱଶୁର ଯେଉଁ ଦୀନବନ୍ଧୁ ପତି ଅଛନ୍ତି, ସିଏ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଗକୁ ମଧ୍ୟ ଆହୁରି ପ୍ରତିବର୍ଷ ତାଙ୍କର ବାର୍ଷିକରେ ଲୋକମାନଙ୍କୁ, ଏମିତି ଗରିବ ଶ୍ରେଣୀ ଲୋକମାନଙ୍କୁ, ଯେଉଁମାନେ କି ଫୁଟପାଥରେ ପଡ଼ିଛନ୍ତି, ଯେଉଁମାନଙ୍କ ପାଖରେ ସାହାରା ନାହିଁ, ସରକାର ମଧ୍ୟ ପ୍ରଶାସନ ମଧ୍ୟ ତାଙ୍କୁ ଆଡ଼ ଆଖିରେ ଦେଖୁନାହିଁ, ଏମିତି ନିରାଶ୍ରୟ ଅସହାୟ ଲୋକମାନଙ୍କୁ ଆମେ ନିଷ୍ପତ୍ତି କରିଛୁ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମ ପରିବାର ତରଫରୁ କିଛି ନା କିଛି ଆମେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ତେବେ ଖୁବ୍ ଶୀଘ୍ର ଆମେ ଦୀନବନ୍ଧୁ ପତିଙ୍କ ନାଁରେ, ସ୍ୱର୍ଗତ ଦୀନବନ୍ଧୁ ପତିଙ୍କ ନାମରେ ଏକ ଚାରିଟେବୁଲ୍ ଟ୍ରଷ୍ଟ ମଧ୍ୟ କରିବାକୁ ଯାଉଛୁ। ତେବେ ଲୋକଙ୍କ ସେବାରେ ଦୀନବନ୍ଧୁ ପତିଙ୍କ ଟ୍ରଷ୍ଟଟି କାମରେ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ।